ହ୍ୟାଲୋ ଭାଇ, ନମସ୍କାର। ଆଜି ଏ ମୋବାଇଲଟାକୁ ଦେଖିବ, ମୋବାଇଲଟା କେତେ ବଡ଼ଟେ। ମୁଁ ଆଙ୍ଗୁଳିରେ ମାପୁଛି, ମୋ ଆଙ୍ଗୁଳିରେ ଦେଖ, ଆଙ୍ଗୁଳି ଇଏ ଏହା ଚଉଡ଼ା 2 ଇଞ୍ଚ ବି ଅଛି ପୁରା ମୋବାଇଲଟା। ଏ ପଛର ପୁରା ଆଇଫୋନ୍ ଭଳିଆ ଡିଜାଇନ୍ ହେଇଛି। ଆଉ ଏଡ଼ିକିଟା ଧଇଲା ବେଳକୁ ବଢ଼ିଆ ଲାଗୁଛି। ୟାକୁ ମୁଁ ବର୍ତ୍ତମାନ ସୁଇଚ୍ ଅନ୍ କରୁଛି। ଅନ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ଏ ବର୍ତ୍ତମାନ ଏ ସବୁ ଅଛି। ଡାଟା ମୁଁ ଅନ୍ କରିଦେଇଛି ଅଲରେଡ଼ି। ମ୍ୟୁଜିକ୍ ଅଛି, କାଲକୁଲେଟର୍ ଅଛି, ହ୍ୱାଟ୍ସଆପ୍ ଅଛି, ଫୋନ୍ ଅଛି, calendar, message, Play Store, setting ସବୁକିଛି, କ୍ୟାମେରା, ୟୁଟ୍ୟୁବ୍, ଫେସବୁକ୍, ଫୋନ୍ପେ, ଜିମେଲ୍ ସବୁକିଛି ଅଛି। ଗେମ୍ ସବୁକିଛି ୟା ଦେହରେ ଅଛି। ନେଟ୍ ବି ଅଛି। ନେଟ୍ ଟିକେ ସ୍ଲୋ ଅଛି, ସେଥିପାଇଁ ଟିକେ ଚାଲୁନି। ଆଉ ଏ ଦେଖିପାରୁଥିବେ, ୟୁଟ୍ୟୁବ୍ ବି ଖୋଲୁଛି, ଫୋନ୍ ବି ଆସୁଛି। କିନ୍ତୁ ମୋବାଇଲଟା ଦେଖିବାକୁ ବହୁତ ସୁନ୍ଦର, ଦେଖିପାରୁଥିବେ। ଆଉ ୟା ପଛ ଦେଖ, ପୁରା ଆଇଫୋନ୍ ଭଳିଆ ହେଇଛି, ପୁରା ଆଇଫୋନ୍ର ମଡ଼େଲ୍, ପୁରା ଆଇଫୋନ୍ ଭଳିଆ ଦେଖାଯାଉଛି। ଛୋଟ ଆଇଫୋନ୍ ହେଇଛି, ଆରାମସେ ଧରିପାରିବେ, ଆରାମସେ ହାତ ଭିତରେ ରହିଯାଉଛି, ପୁରା ପୁରା କଭର୍ ହେଇକି। କିଛି ଇଏ ହେବାର ନାହିଁ, ଅସୁବିଧା ନାହିଁ। ଆରାମସେ ହାତ ଭିତରେ ରହିଯିବ, ପୁରା ଚୁପଚାପ ଲୁଚେଇକି ବି ୟୁଜ୍ କରିପାରିବେ। କେତେ ବଢ଼ିଆ ଅଛି। ନେଟୱାର୍କ ଟିକେ ପାଉନି, ସେଥିପାଇଁ ନହେଲେ ପୁରା ୟୁଟ୍ୟୁବ୍ ଚଲେଇକି ଦେଖେଇ ଦେଇଥାନ୍ତି ଆପଣଙ୍କୁ। ଆଜି ଟିକେ ନେଟୱାର୍କ ଟିକେ ସ୍ଲୋ ଅଛି। ଆଉ ଗୋଟେ ନୂଆ ଜିନିଷଟେ ଦେଖିଲି, ବହୁତ ଦିନ ପୂର୍ବରୁ ଦେଖିଥିଲି, ପୁଣି ଏବେ ଦେଖାହେଲା, ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିଦେବା। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ରହିଲି, ହର ହର ମହାଦେବ।